ବବିଙ୍କ ପୋଦାର କିଏ, ଯାହାଙ୍କ ପାଖରେ ରହିଛି କୋଟି କୋଟି କଳା ଟଙ୍କା, ଯିଏ କ୍ରିକେଟ ଟିମ୍ କିଣିବାକୁ ଅଣ୍ଟା ଭିଡ଼ିଥିଲେ, ଏବେ କାଳେ ସୁନା ଦୋକାନ ବି କରିଛନ୍ତି। ସବୁ କଳା ଟଙ୍କାକୁ ଧଳା କରିବାକୁ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏଠି ପ୍ରଶ୍ନ, କେଉଁଠୁ ଆସିଲା ଏତେ କଳା ଟଙ୍କା? କାହା କାହା ତଣ୍ଟି ଚିପି ରୋଜଗାର ହୋଇଛି ଏହି ଟଙ୍କା? କୁହାଯାଉଛି ଏହା ବବିଙ୍କ ଶହ ଶହ କୋଟି କଳା ଟଙ୍କା। ଶହ ଶହ କୋଟି କଳାଧନ, ତାହା ପୁଣି ଗଳା ବାଟ ଓ କିଛି ଲୋକଙ୍କ ତଣ୍ଟି ଚିପି ରୋଜଗାର ହୋଇଛି। ଆପଣ ଭାବୁଥିବେ ଆମେ ଏକଥା କାହିଁକି ଓ କେଉଁ ସୂତ୍ରରୁ କହୁଛୁ। କହି ରଖୁଛୁ, ଏହା ଏକ ବିଶ୍ୱସ୍ତ ସୂତ୍ରର ସୂଚନା। ଏ ପ୍ରଶ୍ନ ସାଧାରଣ ଭାବରେ ଏଥିପାଇଁ ଆଗକୁ ଆସୁଛି, କାରଣ ଏବେ ବବିଙ୍କର ଜଣେ ପୋଦାର ସାମ୍ନାକୁ ଆସିଛନ୍ତି, ଯିଏ ସବୁ କଳାଧନକୁ ମ୍ୟାନେଜ କରୁଛନ୍ତି। ଏମିତିକି ଏକ କ୍ରିକେଟ ଦଳକୁ କିଣିବା ପାଇଁ ମଧ୍ୟ କ୍ଷମତା ରଖିଛନ୍ତି ବବି ଓ ତାଙ୍କ ପୋଦାର। ତେବେ ପୋଦାର ଜଣକ କିଏ, ଏ ପ୍ରଶ୍ନ ନିଶ୍ଚୟ ଆପଣଙ୍କ ମନରେ ଆସୁଥିବ। ଏ ପ୍ରଶ୍ନ ଆମ ମନକୁ ମଧ୍ୟ ଆସୁଛି। ଶୁଣିବାକୁ ମିଳୁଛି, ଏବେ କାଳେ ସେହି ବାବୁ ଜଣକ ଏକ ସୁନା ଦୋକାନ କରି ଅନେକ ଟଙ୍କା ସେଠାରେ ଇନଭେଷ୍ଟ କରିଛନ୍ତି। ବବି ଦାସ ତ ରାଜନେତା, ଏକାକୀ ସବୁ କରିବା ଓ ଲୋକଲୋଚନକୁ ଆସିବା ସମ୍ଭବ ନୁହେଁ। ତେଣୁ ଲୋଡ଼ା ପଡ଼ିଛି ପୋଦାରଙ୍କ ସାହାରା। କଥା ହେଉଛି ଏଠି ଟଙ୍କାର। ଯେଉଁ ଟଙ୍କା ବବି ନିଜ ରାଜନୈତିକ ଜୀବନରେ କମାଇଛନ୍ତି, ତାକୁ ସବୁ କଳାରୁ ଧଳା କରିବା ପାଇଁ ଏହି ପୋଦାର ସାଜିଛନ୍ତି ମାଧ୍ୟମ। ଆମେ ମଧ୍ୟ ସଠିକ୍ ପ୍ରମାଣ ଓ ତଥ୍ୟ ପାଇଲେ ଏହି ପୋଦାରଙ୍କ ଅସଲ ମୁଖା ଖୋଲିବୁ ଏବଂ ଲୁଚିଥିବା ସତ୍ୟ ସାମ୍ନାକୁ ଆଣିବୁ। ଖାଲି ଠିକ୍ ସମୟକୁ ଅପେକ୍ଷା। ଦେଖିବାକୁ ବାକି ରହିଲା ବବିଙ୍କ ପାଖରେ ଏମିତି କେତେ କଳା ଟଙ୍କା ରହିଛି ଓ ଆଗକୁ କେଉଁ ବାଟରେ ଏହି ଟଙ୍କା ଇନଭେଷ୍ଟ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।